ପାଣି ପାଇଁ ମହାଭାରତ। ଜଳ ନିଷ୍କାସନ ହେଉନଥିବାରୁ ରାଜରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକ। ପାରାଦ୍ୱୀପ ପୌର ପରିଷଦ 5 ନମ୍ବର ୱାର୍ଡର ବାଲିଝରା ବସ୍ତି ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ପିଲାଛୁଆ ଧରି ଏକ ଘଣ୍ଟାର ରାସ୍ତାରୋକ କରିଥିଲେ। ଫଳରେ ପାରାଦ୍ୱୀପ ବନ୍ଦରାଞ୍ଚଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପାରାଦ୍ୱୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପାରାଦ୍ୱୀପ ଆଦର୍ଶ ଥାନା ଅଧିକାରୀ ଓ ପାରାଦ୍ୱୀପ ପୌରନିର୍ବାହୀ ଅଧିକାରୀ ପହଞ୍ଚି ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଯାଇ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ମୁଁ ମନୋରମା ଖଟୁଆ, କଳିଙ୍ଗ ଓମେନ୍ସ ପାୱାର ଆମର ମହିଳା ସଂଗଠନ, ମୁଁ ତାର ପ୍ରେସିଡେଣ୍ଟ। ଆଜି ଯେଉଁ ରାସ୍ତା ଅବରୋଧ କରାହେଲା ଆଜି, ଆ ଦେହରେ ପାରାଦ୍ୱୀପର 5 ନମ୍ବର ୱାର୍ଡ଼ ବାଲିଝରାର ମହିଳା, ପୁରୁଷ, ଯୁବକ, ଛୋଟ ପିଲାମାନେ ଅଂଶଗ୍ରହଣ କରିଥିଲେ। ତାର ମୁଖ୍ୟ କାରଣ ହେଉଛି, ଆଜିକି 9 ଦିନ ତଳେ ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଲା, ତା ଦେହରେ ପାରାଦ୍ୱୀପର 5ଟା ୱାର୍ଡ଼ର ଅବସ୍ଥା ବେହାଲ। ତାକୁ ଅଣଦେଖା କରି ପୋଲିସ ପ୍ରଶାସନ, ପାରାଦ୍ୱୀପର NAC ଘରେ ଶୋଇଛନ୍ତି, ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ସେଥିପାଇଁ ସାଧାରଣ ଲୋକମାନେ ରାଜରାସ୍ତାକୁ ଆଣି ସେମାନଙ୍କର ପାଣି କେମିତି ନିଷ୍କାସନ ହୋଇପାରିବ, ସେମାନଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥା କଥା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଟିମ୍ ଦ୍ୱାରା ଚିକିତ୍ସା ହୋଇପାରିବ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ 2 ସପ୍ତାହ ପର୍ଯ୍ୟନ୍ତ ଯୋଗାଇ ଦିଆହେବ, ପାଣି ନିଷ୍କାସନର ସ୍ଥାୟୀ ସମାଧାନ କରାହେବ ବୋଲି ସେମାନଙ୍କର ଦାବି ରଖି ରାସ୍ତା ଘଣ୍ଟାଏ 20 ମିନିଟ୍ ପାଇଁ ଅବରୋଧ ହୋଇଥିଲା।
ପ୍ରାପ୍ତ ସୂଚନା ଅନୁଯାୟୀ, କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ପାରାଦ୍ୱୀପ ପୌରାଞ୍ଚଳର 5ଟି ୱାର୍ଡ ପ୍ରଭାବିତ ହୋଇଥିଲା, ଯେଉଁଥିରେ ବାଉରିଆପାଳନ୍ଦା, ବାଲିଝରା, ଷଣ୍ଢକୁଦର କିଛି ଅଞ୍ଚଳ, ମୁଣ୍ଡାପଡ଼ା ଓ ବାଲିଝରା ବସ୍ତି ଜଳାର୍ଣ୍ଣବ ହୋଇଯାଇଥିଲା। ପ୍ରାୟତଃ ଡ୍ରେନ୍ ପାଣି ବସ୍ତି ଅଞ୍ଚଳରେ ଘରେ ପଶିବା କାରଣରୁ ପରିବେଶ ପ୍ରଦୂଷିତ ହେବା ସହିତ ଦୁର୍ଗନ୍ଧ କାରଣରୁ ଲୋକଙ୍କର ଚଳିବା ମୁସ୍କିଲ ହୋଇପଡ଼ିଥିଲା। ଡ୍ରେନ୍ ପାଣି ଜମି ରହିବା କାରଣରୁ ମଶା ମାଛି ବୃଦ୍ଧି ପାଇବା ସହିତ ଅନେକ ଲୋକ ରୋଗଗ୍ରସ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏହି ଡ୍ରେନ୍ ପାଣି ନିଷ୍କାସନ କରିବା ଓ ବସ୍ତି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ଦାବିରେ ପାରାଦ୍ୱୀପ ପୌର ପରିଷଦର 5 ନମ୍ବର ୱାର୍ଡର ବାଲିଝରାର ଶତାଧିକ ମହିଳା ଓ ପୁରୁଷ ପିଲାଛୁଆ ଧରି ରାଜରାସ୍ତା ଅବରୋଧ କରିଥିଲେ। ଫଳରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପାଇବା ପରେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଥିଲା। ପାରାଦ୍ୱୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, NNS Odia.